ବିଶ୍ୱ ଜୁନିୟର ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ପଦକ ବିଜୟୀ ଜୟନ୍ତୀ ବେହେରାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟନ୍ତୀଙ୍କୁ ସମ୍ବର୍ଦ୍ଧିତ କରିବା ସହ 12 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଦେବାକୁ ଘୋଷଣା କରିଛନ୍ତି। ସୁଇଜରଲ୍ୟାଣ୍ଡରେ ଅନୁଷ୍ଠିତ ବିଶ୍ୱ ଜୁନିୟର ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ଗତ ଶନିବାର ଦିନ 400 ମିଟର ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଜୟନ୍ତୀ। ସେହିଭଳି ଗୁରୁବାର ଦିନ 200 ମିଟର ଦୌଡ଼ ପ୍ରତିଯୋଗିତାରେ ରୌପ୍ୟ ପଦକ ପାଇଥିଲେ ଜୟନ୍ତୀ। ଆସନ୍ତା 29 ତାରିଖ ଜାତୀୟ କ୍ରୀଡ଼ା ଦିବସ ଅବସରରେ ଜୟନ୍ତୀଙ୍କୁ ଏହି ପୁରସ୍କାର ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା।
ଓ ମୁଖ୍ୟମନ୍ତ୍ରୀ ମୋତେ ସାହାଯ୍ୟ କଲେ। ମୁଁ ଯାହା ବି କହିଥିଲି, ମୋତେ ସେ ସାହାଯ୍ୟ କଲେ। ମୁଁ କହିଥିଲି ଯେ ମୋତେ କିଛି ସାହାଯ୍ୟ ଦରକାର, ମୁଁ ବାହାରକୁ ଯାଉଛି, ମୋର କିଛି ଇଏ ଦରକାର, ସେ ମୋତେ 12 ଲକ୍ଷ ଟଙ୍କା ପୁରସ୍କାର।
ବେହେରା ଯେଉଁ ସିଲଭର ଏବଂ ଗୋଲ୍ଡ କ୍ୟାଟେଗୋରୀ ଯେଉଁ 400, 200ରେ ପାଇଛନ୍ତି ଏବଂ ସେ ସାକ୍ଷାତ କଲେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ସେ ଯେମିତି ତାର ପ୍ରମୋସନ୍ ପାଇଁକି ତାକୁ 12 ଲକ୍ଷ ଟଙ୍କା ରାଶି ଘୋଷଣା କରିଛନ୍ତି, ଯେଉଁଟାକି ତାର ଆଗାମୀ ଦିନରେ ଖେଳରେ ଆହୁରି ସେ ଆଗକୁ ବଢ଼ିବା ପାଇଁ ସହାୟକ ହେବ। ସେଇଟା ଆମର ଅଗଷ୍ଟ 29ରେ।